ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବାସଭବନରେ ଚାଲିଛି ଚଢ଼ାଉ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ପାଣ୍ଡବ ନନ୍ଦଙ୍କ ବାସଭବନରେ ସୋମବାର ସକାଳୁ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଇଓ ନନ୍ଦଙ୍କ ବିଜେପୁର ବ୍ଲକ ଅନ୍ତର୍ଗତ କଲଙ୍ଗାପାଲି ପୈତୃକ ଘର ଏବଂ ତାଲପାଲି ପଞ୍ଚାୟତ ଅଫିସରେ ଏକକାଳୀନ ଏହି ଚଢ଼ାଉ ଚାଲିଥିବା ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ କହିଛନ୍ତି। ବରଗଡ଼ ଗାଇସିଲେଟରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତାଲପାଲି ଜିପିର ପିଇଓ ଯିଏକି ପାଣ୍ଡବ ନନ୍ଦ, ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ତାଙ୍କର ବାସଭବନ, କଲଙ୍ଗାପାଲି ସ୍ଥିତ ବାସଭବନ ଆଉ ତାଲପାଲି ଜିପି ଅଫିସରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉ ସମୟରେ ବହୁତ ଗୁଡ଼ିଏ କାଗଜପତ୍ର, ତାଙ୍କର ଘର ଦ୍ୱାର, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଡିପୋଜିଟ୍ସ, ଏସବୁ କାଗଜପତ୍ର ଆମେ ହସ୍ତଗତ ଆମର ହେଇଛି। ତାର ତର୍ଜମା ଚାଲିଛି। ଆଉ ତର୍ଜମା ସରିଲା ପରେ ସବିଶେଷ ବିବରଣୀ ପ୍ରଦାନ କରାଯାଇପାରିବ।
ଠିକ୍ ଅଛି।